ମାଟି ସେଦିନ କୌଣସି ଏକ କାମରେ ସେ ନଈ ବାଟ ଦେଇ ଯାଉଥାଏ। ହଠାତ୍ ନଈର ଧାରେ ଧାରେ ଗଲାବେଳେ ମାଟିର ଲକ୍ଷ୍ୟ ପଡ଼ିଲା, ନଈର ଧାରରେ ସବୁ କଳମ ଶାଗ ହେଇଛି। ତାର ଭାରି ଇଚ୍ଛା ହେଲା କି ସେଇ କଳମ ଶାଗ ଟିକେ ଖାଇବା ପାଇଁ। ସେ ଆଉ ଡେରି ନକରି ସେ ନଈର ଧାରକୁ ଗଲା ଶାଗ କିଛି ତୋଳିବା ପାଇଁ। ପାଣିକି ପଶି ଶାଗ କିଛି ତୋଳିଛି। ହଠାତ୍ ଦେଖିଲା ସେ ନଈରେ ଏକ ବଡ଼ କୁମ୍ଭୀରଟିଏ ଆସିଲା। ଆଉ କୁମ୍ଭୀରଟି ମଧ୍ୟ ଭାରି ଭୋକିଲା ଥିଲା। ସେ ଯେତେବେଳେ ମାଟିକୁ ଖାଇବା ପାଇଁ ଆସୁଛି, ହଠାତ୍ ମାଟି ତାକୁ କହିଲା, ରହିଯା କୁମ୍ଭୀର। ହେଲେ କୁମ୍ଭୀରଟି ଟିକେ ଦୟାବାନ ଥିଲା। ସେ ମଧ୍ୟ ମାର କଥା ଶୁଣି ସେଇଠି ରହିଗଲା। ଆଉ ମାଟିକୁ କହିଲା, ଆଚ୍ଛା, କ'ଣ ପାଇଁ ମୁଁ ରହିବି? ମାଟି କହିଲା, ଦେଖ କୁମ୍ଭୀର, ତୁ ମୋତେ ଖାଆନି। ଆଉ ଜାଣିଛୁ, ତୁ ଯଦି ମୋତେ ଖାଇବୁ ନା, ତୋର ପାପ ହେବ। ହେଲେ କୁମ୍ଭୀରଟି କିଛି ବୁଝିପାରିଲାନି। ସେ କହିଲା, ନାଇଁ ନାଇଁ, ମୋ ଆହାର ମାନେ ମୁଁ ଖାଇବି। ହେଲେ ମାଟି ପୁଣି କହିଲା, ତୁ ଜାଣିନୁ କୁମ୍ଭୀର, ତୁ ଯଦି ମୋତେ ଖାଇବୁ ନା, ଏ ସଂସାର ମଧ୍ୟରେ ତୁ ସବୁଠାରୁ ବଡ଼ ପାପିଟିଏ ହବୁ। ହେଲେ କୁମ୍ଭୀର ତ ମୂର୍ଖ, ସେ ବା କେଉଁଠୁ ଏତେ କଥା ବୁଝିବ? ସେ ପୁଣି କହିଲା, ଆଚ୍ଛା ମା, ମୋତେ ତ ଭାରି ଭୋକ ଲାଗୁଛି। ଯଦି ମୁଁ ତୁମକୁ ନ ଖାଏ ତାହେଲେ ମୋ ପେଟ ଅପୁରା ରହିବ। ଆଉ ଯଦି ଖାଇଦିଏ, ତମେ ଏପଟେ କହୁଛ ଏ ସଂସାରରେ ମୁଁ ସବୁଠାରୁ ପାପୀ ହେବି ବୋଲି, ହେଲେ କେମିତି? ମାଟି ପୁଣି କହିଲା, ଦେଖ କୁମ୍ଭୀର, ତୁ ମୋତେ ଖାଇବୁନି ଯେ ଦୁଇ ଦୁଇଟା ଜୀବନ ତୁ ଖାଇଦେବୁ। ଦେଖ, ମୋ ଗର୍ଭରେ ଏକ ଶିଶୁଟିଏ ବଢ଼ୁଛି, ଯିଏକି ଏ ଦୁନିଆକୁ ଦେଖିନି। ଶିଶୁ ହେଉଛି ଭଗବାନଙ୍କ ଦାନ। ଶାସ୍ତ୍ର ପରା କୁହେ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ପାପୀଙ୍କ ମଧ୍ୟେ ପରମାଦ। ଆଉ ତୁ ଯଦି ଖାଇବୁ ନା, ଏ ଦୁନିଆରେ ସବୁଠାରୁ ବଡ଼ ପାପ ତୁ କରି ବସିବୁ। ମାଟି ଠାରୁ ଏ କଥା ଶୁଣିବା ପରେ କୁମ୍ଭୀରଟି ସେଦିନ ଡରିଗଲା। ହାତକୁ ଯୋଡ଼ି ଦେଇ କହିଲା, ହଁ ଯେ ମା, ହେଲେ ମୁଁ ବା କ'ଣ କରିପାରିବି? ମୋତେ ତ ଭାରି ଭୋକ ହେଉଛି। ମୁଁ 4 ଦିନ ହେବ କିଛି ଖାଇନି। ମାଟି ମଧ୍ୟ ହାତ ଯୋଡ଼ି ଦେଇ କହିଲା, ଦେଖ କୁମ୍ଭୀର, ଶାସ୍ତ୍ର ଅନୁସାରେ ଏହାକୁ ସବୁଠାରୁ ବଡ଼ ପାପ ବୋଲି କୁହାଯାଏ। ତୁ ସେ ପାପ କରନି। କୁମ୍ଭୀର ପୁଣି କହିଲା, ହଉ ମା, ତୁମ କଥା ମାନି ମୁଁ ଆଜି ତୁମକୁ ଛାଡ଼ିଦେବି। ହେଲେ ମୋର କିନ୍ତୁ ଗୋଟେ କଥା ରଖିବ। ମାଟି ପୁଣି କହିଲା, ହଁ କହ, ତୋର ସବୁ କଥା ମୁଁ ରଖିବାକୁ ରାଜି, ହେଲେ ତୁ କିନ୍ତୁ ଆଜି ମୋତେ ଖାଆନି। ଏତିକି ପରେ କୁମ୍ଭୀର କହିଲା, ଏ ଶିଶୁକୁ ମୁଁ ଆଜି ଛାଡ଼ି ଦେଉଛି, କିନ୍ତୁ ଯେତେବେଳେ ଏ ଶିଶୁକୁ 5-6 ବର୍ଷ ହେଇଯିବ, ତମେ ମୋତେ ତାକୁ ଖାଇବାକୁ ଦେବ। ମୋତେ କଥା ଦେଇକି ଯାଅ ମା। କୁମ୍ଭୀରର ଏ କଥା ଶୁଣିବା ପରେ ସେ ମନେ ମନେ ଚିନ୍ତା କଲେ, ସତରେ କୁମ୍ଭୀର ଟିକେ ବୁଝିଗଲା ମୋ କଥା। ସେ ଶିଶୁ ହତ୍ୟାରୁ ମୁକ୍ତ ହେଲା। ଆଉ କୁମ୍ଭୀରଟି ମଧ୍ୟ ଏତେ ଭୟଙ୍କର ହେଇ ସୁଦ୍ଧା ମାଟି କଥାରେ ରାଜି ହେଇଗଲା। ମାଟି ଆଗପଛ କିଛି ଚିନ୍ତା ନ କରି ସଙ୍ଗେ ସଙ୍ଗେ କହିଦେଲେ, ହଁ, ମୁଁ ତୋତେ କଥା ଦେଉଛି କୁମ୍ଭୀର, ମୋ ଠାରୁ ଯିଏ ବି ଜନ୍ମ ହେବ, ତାକୁ ଯେବେ 5ରୁ 6 ବର୍ଷ ହେବ, ମୁଁ ନିଜେ ଆଣି ତାକୁ ତୋ ପାଖରେ ଦେଇଯିବି। ହେଲେ କୁମ୍ଭୀରର ଟିକେ ବିଶ୍ୱାସ ହେଲାନି। କୁମ୍ଭୀର ପୁଣି କହିଲା କି ମା, ମୋର କାହିଁ ବିଶ୍ୱାସ ହେଉନି, 5-6 ବର୍ଷ ହେଲା ପରେ ତମେ ସମ୍ପୂର୍ଣ୍ଣ ରୂପେ ମୋ କଥା ଭୁଲି ଯାଇଥିବ। ମାଟି ପୁଣି କହିଲା, ନାଇଁ, ମୁଁ ଏଇ ନଈ ବାଟ ଦେଇ ପ୍ରତିଦିନ ଯିବା ଆସିବା କରେ, ଆଉ ଏଇପଟେ ଗଲାବେଳେ ତୋ କଥା ନିଶ୍ଚୟ ମନେ ପଡ଼ିବ। କୁମ୍ଭୀରଟି ପୁଣି ରାଜି ହେଲାନି। ଶେଷରେ ମା ଜଣକ କହିଲେ, ଦେଖ କୁମ୍ଭୀର, ମୁଁ ଭାରି ଭଲ ପାଏ ସେଇ କଳା ଠାକୁରଙ୍କୁ, ଆଉ ତାଙ୍କୁ ଭାରି ବିଶ୍ୱାସ କରେ, ଆଉ ତାଙ୍କୁ ହିଁ ସାକ୍ଷୀ ରଖି କହୁଛି, ବଡ଼ ହେଲେ ମୋ ଛୁଆକୁ ଆଣି ତୋତେ ଦେଇଯିବି। ଯେତେବେଳେ କଳା ଠାକୁରଙ୍କ ନାଁ ଶୁଣିଲା, କୁମ୍ଭୀରର ମନ ପରିବର୍ତ୍ତନ ହେଇଗଲା।
କାହିଁକି ନା ସେ ବି ବିଶ୍ୱାସ କରେ। ଏଥର କୁମ୍ଭୀର ରାଜି। କୁମ୍ଭୀରଟି ହସି ହସି ସେ ମାଟିକୁ ବିଦାୟ ଦେଲା। ମାଟି ମଧ୍ୟ ମନ ଖୁସିରେ କଳମ ଶାଗ ଆଣିକି ଘରକୁ ଆସିଲା। ସତରେ ସେଦିନ ମାଟିର କଥା ଶୁଣିନା କୁମ୍ଭୀର ମଧ୍ୟ ଶିଶୁଟିକୁ ହତ୍ୟା କରିବାରୁ ନିବୃତ୍ତ ରହିଲା। ଏମିତି କିଛି ଦିନ ବିତିଗଲା ପରେ ମାଟିର ପୁତ୍ର ସନ୍ତାନଟି ଜନ୍ମ ହେଲା। ମାଟି ମଧ୍ୟ ଶ୍ରଦ୍ଧାରେ ପୁଅର ନାଁ ଦେଇଥାଏ ସୂର୍ଯ୍ୟ, କାହିଁକି ନା ପୁଅଟିର ରୂପ ଯେମିତି ତା ଗୁଣ ମଧ୍ୟ ସେମିତି। ଆଉ ପୁଅଟିକୁ ମଧ୍ୟ ଅତି ଯତ୍ନର ସହ ପାଳିଥାଏ। ତାକୁ କହିଥାଏ, ବାପାରେ, ସବୁ ସେଇ କାଳିଆ ଇଚ୍ଛା, ତାଙ୍କୁ ଟିକେ ସବୁବେଳେ ମନେ ରଖିଥିବୁ। ସେ ହେଉଛନ୍ତି ଅନାଥର ନାଥ, ସେ ମହାପ୍ରଭୁ। ଆଉ ନିଜ ପୁଅକୁ ମଧ୍ୟ ସେ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଥାଏ ମା କି ଜଗାରେ, ମୋ ପୁଅ ତୋତେ ହିଁ ଲାଗିଲା। ପୁଅଟି ଯେତେବେଳେ ଧୀରେ ଧୀରେ ବଡ଼ ହେଇ 5ରୁ 6 ବର୍ଷର ହେଲା, ସେଦିନ ମା ସହିତ ବଜାରକୁ ଯାଉଥାଏ। ସେଇ ନଈ ବାଟ ଦେଇ ଯେତେବେଳେ ଫେରିଲା ନା, ମାର ମନେ ପଡ଼ିଗଲା ସେଇ କୁମ୍ଭୀର କଥା। ସେଦିନ କୁମ୍ଭୀରଟି ମଧ୍ୟ ଅପେକ୍ଷା କରିଥାଏ କି କାହିଁକି ଏତେ ଦିନ ହେଲାଣି, ମାଟି ବୋଧେ ଠକିଦେଲା ତାକୁ। ହେଲେ ମାଟିର କିନ୍ତୁ ମନେ ଥାଏ ସେ କୁମ୍ଭୀର କଥା। କ'ଣ ଆଉ କରିବ, ସେ ପରା ସତ୍ୟ କରିଛି, ପୁଣି ମହାପ୍ରଭୁଙ୍କୁ ସାକ୍ଷୀ ରଖି କରିଛି। ଯଦି ତା ସତ୍ୟ ନ ରକ୍ଷା କରିବ, ପ୍ରଭୁଙ୍କର ନାମରେ କଳଙ୍କ ଲାଗିଯିବ। ସେ ଏଇ କଥା ଭାବିକି ତା ପୁଅଟିକୁ ସେଇ ନଈ ପାଖକୁ ନେଲା ଆଉ ଦେଖେଇଦେଲା, ଦେଖ ସୂର୍ଯ୍ୟ, କେତେ ସୁନ୍ଦର ପଦ୍ମଫୁଲଟିଏ ହେଇଛି, ତୋଡ଼ି ଆଣିଲେ ହନ୍ତାନି? ଛୋଟ ପିଲା ଯେତେବେଳେ ପଦ୍ମଫୁଲକୁ ଦେଖିଛି, କୋଉଠୁ ବା ଆଉ ଶେଷ ହନ୍ତା, ପିଲାଳିଆ କଥା, ଭାରି ଇଚ୍ଛା ହେଲା ତୋଳିବା ପାଇଁ। ସେ ଆଉ ଡେରି ନକରି ମାଆକୁ କହିଲା କି ମା, ତମେ ଏଇଠି ଥାଅ, ମୁଁ ସଙ୍ଗେ ସଙ୍ଗେ ଯାଉଛି, ସେ ପଦ୍ମଟିକୁ ତୋଳି ଆଣିବି। ହେଲେ ପୁଅଟି ଏପଟରେ ମାଆର ଛଳନା ବୁଝିପାରୁନଥାଏ। ସେ ଯେତେବେଳେ ପଦ୍ମଟିକୁ ତୋଳିବା ପାଇଁ ଗଲା, ଠିକ୍ ଆଣ୍ଠୁଏ ପାଣିକି ପଶିଛି କି ନାହିଁ, ପଦ୍ମଟି ଟିକେ ଆଗକୁ ଘୁଞ୍ଚିଗଲା, କାହିଁକି ନା ପଦ୍ମର ନାଡ଼କୁ କୁମ୍ଭୀର ଟାଣି ନେଉଥାଏ ଭିତରକୁ। ଯେତେବେଳେ ଆଣ୍ଠୁ ଉପରକୁ ପାଣି ହେଲା, ସୂର୍ଯ୍ୟ କହୁଥାଏ, ଆଣ୍ଠୁଏ ପାଣି ହେଲା ଲୋ ମା, ଇଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏପଟେ ମାଟି ଉପରେ ଥାଇ ଉତ୍ତର ଦେଉଥାଏ, କି କରିବି ଏଇ ଅଭାଗା ପୁଅରେ, ମା ପରା ତୋର କଳମ ଖାଇଛି। ପୁଣି କିଛି ବାଟ ପଦ୍ମ ଘୁଞ୍ଚିଗଲା। ସୂର୍ଯ୍ୟ ପୁଣି ଭିତରକୁ ପଶିଲା। ଯେତେବେଳେ ତାକୁ ବେକେ ପାଣି ହେଇଛି, ସୂର୍ଯ୍ୟ ପୁଣି କହୁଥାଏ, ବେକେ ଯାଏ ପାଣି ହେଲା ଲୋ ମା, ଇଏ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମାଟି ତାର ପୁଣି ଉତ୍ତର ଦେଉଥାଏ, କି କରିବି ଏଇ ଅଭାଗା ପୁଅରେ, ମା ପରା ତୋର କଳମ ଖାଇଛି। ମାଟି ସିନା ଏଇ କଥା କହୁଥାଏ, ହେଲେ ଏପଟେ ଭେଁ ଭେଁ ହିଁ କାନ୍ଦୁଥାଏ। ସେ ଆଉ ସହିପାରିଲାନି ପୁଅର ଏଇ ଦୁଃଖକୁ। ସେ ଜାଣିଛି କୁମ୍ଭୀର ପାଟିରୁ ଖସିବା ବହୁତ କଷ୍ଟ, ଇଏ ପୁଣି ଛୋଟ ଛୁଆଟା, ଯେହେତୁ ସତ୍ୟ କରିଛି ସେ ଉପାୟ ଶୂନ୍ୟ। ସେ ଆଉ କ'ଣ ବା କରିବ? ଦୁଇ ହାତକୁ ଯୋଡ଼ିଦେଲା ଆଉ ସେ କାଳିଆ ସୁନାକୁ ମନେ ମନେ ସ୍ମରଣ କଲା, ଜଗାରେ ପୁଅଟିଏ ଦେଇଥିଲୁ, କ'ଣ ଏଇଥିପାଇଁ? ଏ ଦୁନିଆର ସମସ୍ତ ଶିଶୁ ସେ ପରା ତୋର ଦାନ, କେମିତି ବା ସେଦିନ ତାକୁ ମୁଁ ମାରିଥାନ୍ତି? ସେଇଥିପାଇଁ ସତ୍ୟଟିଏ କରିଥିଲି, ତା ବୋଲି କ'ଣ ଏଇ ଦଣ୍ଡ? ସହିପାରୁନି ରେ କାଳିଆ, ମୋରି ସାମ୍ନାରେ ମୋ ପୁଅ ମୋତେ ଛାଡ଼ିକି ଚାଲିଯିବ, କାହିଁକି କେଜାଣି ଆଜି ଭାରି ମନ ଦୁଃଖ ହେଉଛି। ଏତିକି କହିକି ମାଟି ଯେତେବେଳେ ଭେଁ ଭେଁ ହେଇ କାନ୍ଦିଛି, ପ୍ରଭୁ ମୋର କେମିତି ବା ସହିଥାନ୍ତେ? ସେ ପରା ଭକତ ଭାବରେ ବନ୍ଧା, ସେ ଦୀନବନ୍ଧୁ, ସେ ପରମ ଦୟାଳୁ। ଯେତେବେଳେ ମାଟି ଏତିକି କଥା କହି ଆଖି ବୁଜି ଦେଇଛି, ସେ ଆଉ ଦେଖିପାରିନି ପୁଅର ସେଇ ମରଣକୁ। ହଠାତ୍ ଏକ ଚମତ୍କାର ଘଟଣା ଘଟିଲା। ପୁଅଟି ଯେମିତି ଭିତରକୁ ପଶି ପଶି ଯାଇଥିଲା, ଠିକ୍ ସେମିତି ଉପରକୁ ଉଠି ଉଠିକା ଆସିଲା, ପୁଣି କୁମ୍ଭୀର ପିଠିରେ ବସିକି। କୁମ୍ଭୀରଟି ଖୁସି ମନରେ ପୁଅଟିକୁ ଆଣିଲା ଆଉ ନଦୀ କୂଳରେ ଛାଡ଼ିଦେଲା। ପୁଅଟି ପଦ୍ମଫୁଲ ତୋଳିକି ଭାରି ଖୁସି ହେଇଗଲା ଆଉ ତା ମାଆକୁ ଡାକ ପକାଉଥାଏ କି ମା, ଏଇ ଦେଖ, ମୁଁ ତୁମ ପାଇଁ ପଦ୍ମଫୁଲ ତୋଳି ଆଣିଲି। ମାଟି ବିଶ୍ୱାସ କରିପାରିଲାନି।
ଯେତେବେଳେ ତା କାନରେ ତା ପୁଅର ଡାକ ବାଜିଲା, ସତରେ ତାକୁ ଲାଗିଲା, ଆହା, କେଡ଼େ ମଧୁର କଣ୍ଠସ୍ୱର, ଏଇ ତ ମୋ ସୂର୍ଯ୍ୟ ଡାକୁଛି। ସେଇ କୁମ୍ଭୀର ସେମିତି ଅନେଇ ରହିଥାଏ ସେ ମାଆକୁ। ମା, ଏଇ ନିଅ ମୋର ଏକ ଛୋଟ ଉପହାର। ମାଟି ସେଦିନ ଖୁସି ହେଇଗଲା ଆଉ କୁମ୍ଭୀରକୁ ମଧ୍ୟ କହିଲା, କୁମ୍ଭୀରରେ, ତୁ ପରମ ଦୟାଳୁ, କେମିତି ଯେ ତୋ ଋଣ ଶୁଝିବି ତାହା ମୁଁ ଜାଣିନି। ମା, ତୁମ ସତ୍ୟ ଆଗରେ ଏ କୁମ୍ଭୀର ଆଜି ମୁଣ୍ଡ ନୁଆଇଛି। ମୁଁ ଜାଣିନଥିଲି ତୁମେ ମୋ କଥା ମନେ ରଖିଥିବ କି ନାହିଁ। ମୁଁ ଅପେକ୍ଷା କରିଛି ପାଖାପାଖି 5 ବର୍ଷ ହେବ। ମନ ଭିତରେ ଏମିତି ପ୍ରଶ୍ନ ଆସେ କି ମାଟି ସତ୍ୟ କରିଥିଲା, ପୁଣି ସେଇ କଳା ଠାକୁରଙ୍କୁ ନେଇ କାହିଁକି ଯେ ଆସିଲାନି? ପୁଣି ଭାବେ, ନାଇଁ, କଥା ଦେଇଛି ମାନେ ଆସିବ। ମାଟି ପୁଣି କହୁଥାଏ, କୁମ୍ଭୀରରେ, ମୁଁ ସେଦିନ ମୋ ପାଇଁ ସତ୍ୟ କରିନଥିଲି, ମୁଁ ସେଦିନ ସତ୍ୟ କରିଥିଲି ଏଇ ଶିଶୁପୁତ୍ରଟି ପାଇଁ। ତୁ ଯଦି ଆଜି ୟାକୁ ଖାଇ ଦେଇଥାନ୍ତୁ ତାହେଲେ ତୋତେ ପାପ ଲାଗିନଥାନ୍ତା। ହେଲେ ସେଦିନ ପରା ସେ ମୋ ଗର୍ଭରେ ଥିଲା। ସେ କ'ଣ ଏ ଦୁନିଆ ଦେଖିଥିଲା ନା ସେ ଦୁନିଆ ବିଷୟରେ କିଛି ଜାଣିଥିଲା? ଆଉ ଜାଣିଛୁ, ପ୍ରତ୍ୟେକଟି ଶିଶୁ ହେଉଛି ଭଗବାନଙ୍କ ଦାନ। ମନେ ରଖ, କିଛି ବି ହେଇଯାଉ ଜୀବନରେ, ପଛେ ଭୋକ ଉପାସରେ ରହିଯିବୁ, କେବେ ବି ଶିଶୁକୁ ହତ୍ୟା କରିବୁନି। ମାଟି ଠାରୁ ଏଇସବୁ କଥା ଶୁଣିବା ପରେ କୁମ୍ଭୀରଟି ହଠାତ୍ ଏକ ଦିବ୍ୟ ସୁନ୍ଦର ରୂପ ଧାରଣ କଲା। ସେ ଆଉ କେହି ନଥିଲେ, ସେ ଥିଲେ ସେଇ ପରମ ଦୟାଳୁ, ସେ ଦୀନବନ୍ଧୁ ମହାପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ଦେଖିଲା ପରେ ମା ପୁଅ ଦୁଇ ଜଣ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ କି ଠାକୁରେ, ସତରେ ଆମକୁ ଦର୍ଶନ ଦେଇଛ, ଆଜି ଆମେ ଧନ୍ୟ ହେଇଗଲୁ ଠାକୁରେ। ପ୍ରଭୁ ମଧ୍ୟ କହିଲେ, ଧନ୍ୟରେ ମା, ଧନ୍ୟ ତୋର ବୁଦ୍ଧି। ଆଉ ପ୍ରଭୁ ମଧ୍ୟ କହିଲେ କି ମାରେ, ମୁଁ ତୋତେ ସେଇଦିନଠାରୁ ପରୀକ୍ଷା କରି ଆସୁଛି କି ଯେଉଁଦିନ ତୁ ପ୍ରଥମ ଥର ପାଇଁ କଳମ ତୋଳିବାକୁ ଆସିଥିଲୁ ଏଇ ନଈକୁ। ଯାହା ହଉ, ଏମିତି ଏକ ପରୀକ୍ଷାରେ ତୁ ସଫଳ ହେଇଛୁ ମଧ୍ୟ। ପ୍ରଭୁଙ୍କଠାରୁ ଏଇସବୁ ପ୍ରଶଂସା ଶୁଣିବା ପରେ ମାଟି ଆହୁରି ଭାବବିହ୍ୱଳ ହୋଇପଡ଼ିଲା। ସେ କାନ୍ଦି ପକାଉଥାଏ ଆଉ କହୁଥାଏ, ଠାକୁରେ, ମୋର ଆଜି ଭାଗ୍ୟ, ମୋ ପୁଅର ମଧ୍ୟ ଭାଗ୍ୟ, ସେ ତୁମକୁ ଦର୍ଶନ କରିଛି। ମାର ଏମିତିକା ଭାବବିହ୍ୱଳତା ଦେଖି ପ୍ରଭୁ ମଧ୍ୟ ଆହୁରି ଖୁସି ହେଇଗଲେ। ମା ପୁଅ ଦୁଇ ଜଣଙ୍କୁ ଆଶୀର୍ବାଦ କରି ପ୍ରଭୁ ସେଇଠୁ ଚାଲିଗଲେ। ହେଲେ କଥାଟି ସବୁଦିନ ପାଇଁ ରହିଗଲା କି ମାଟିର ସେ ଶିଶୁପୁତ୍ରକୁ ରକ୍ଷା କରିବା ପାଇଁ ଏଭଳି ଏକ ପ୍ରୟାସ, ଏମିତି ଏକ ସତ୍ୟ। ସତରେ ସେଇ ମାଆକୁ ମୋର କୋଟି କୋଟି ପ୍ରଣାମ, ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।